ହେଇଯିବା କୁରମୁଟା ନା ହୁଏ। ଓ କଲର୍ ତୁମର କିନି ପାଖାପାଖି ମାସେ ତକ ରହିବା। ତୁମେ ଏଇଟା ଧାନ ମାରିଲେ ବି ମାସେ ରହିବା ଓ 3 ଦିନ କଲର୍ ଆସବା, ହେଲା, 3 ଦିନ ଆସବା ୟୁରିଆ ବାଗି।
ହୁଁ। ହୁଁ।
ପୁରା ୟୁରିଆର ସବଷ୍ଟିଚ୍ୟୁଟ୍।
କେ ଛାଲି?
ୟୁରିଆ ଆଉ ଇଟା ମାନେ ସମଧି ସମଧିଆ।
ନାଇଁ ଛାଡ଼ି
ଇଟେ ସଲଫର ଅଛେ, ସଲଫର ଆଉ ନାଇଟ୍ରୋଜେନ ଦୁଇ ଲୋକ ତନେ ପୁଅ ଝି ବିହା କରା କରି ହେଇଛନ୍।
ହଁ। ହୁଁ।
ହଁ, 5 କେଜି।
5 କେଜି ଶୁଖଲା।
ଏତ୍କି ହେସି, ଜାକି କରିଲେ ଏତ୍କି ହେସି ଜହ ନା ହୁଏ। ତୁମେ ଏତେ ଇନୁ ପଡ଼ି ଜାନ ଇନୁ ଇ ନାଇଁ ଗୁଦାମ କାଇଁ ଯାଉଛ?
ଇ ଗୁଦାମ ମାନକୁ ଯାଇକରି।
ଗୁଦାମ ଖାଇ ଯାଉଛ, ଟ୍ରକ୍ ଟ୍ରକ୍ ଇନ ପକଉଛେ।
ଏ ଦେଇ ଇନୁ ପଡ଼ିଛେ ତ ଦୁଇ ଟ୍ରକ୍ ପଡ଼ିଛେ। ୟା ଦେଇ ତମର ଗାଁ ଗଲା ବେଲକେ ତମର ଗାଁ ସିନ୍ନାତି ପଡ଼ିଛେ।
ଦାଦାର।
ହଁ।
ସେ ହଁ, ଚଷା ଦୁଇ ଚଷା କେନ୍ଦୁ ଇଟା।
ବିରି ରାକେ। ଦୁହିନି ଆଗେ
ଶୁଖଲା ବି ବି ଶୁଖଲା ପୁଣି ଉଠିଲେ ବି ଖାଏସୁଁ, ସେ ମୁଟାଟା ବି ସେଟାକି।
12 ଗଡ଼ିଆ ରୋଡ ନା ଅଛି କେଁ?
ମୁଟାଟା ହେଲେ ବି ଚଲବା, ଶୁଖଲା ହେଲେ ବି ଚଲବା।
ଖାଲି ୱେଲ୍ ଛାଲି
ତୁମେ ଗୋଟେ
ନାଇଁ, ଉଠିଲେ ବି ଯେନ୍ ଫୁଲ୍ କଲା ଉଣି ଯାଏସି।
ଶୁଖଲା ସେ ପକାସନ୍ଟା।
ସେଇଟା
ହଁ,
ସେଇଟା ଦରକାର, ଶୁଖଲା ବୋଲୁଛନ୍ ପରେ।
ସେଇଟା ଶୁଣ।
ଏଟା ତ 5 କେଜି ଭଳିଆ ବଢ଼ିଆ ଲାଗ୍ବା।
ଆଉ ତୁମର ଯେନ୍ ଇଟା ଗଲା ଗୋଟେ, ଆଉ ଗୋଟେ ତୁମର ଯେନ୍ ଇଟା ହେସି କି ନାଇଁ, ହଳଦିଆ ଯେନ୍ ହେସି,
ଏଟା ତ ଲାଲ ଗଛ ଆସି।
ହଁ।
ହଳଦିଆ ହେସିଟା ତୁମର ଦେଖବ ପତର ସବୁ ହଳଦିଆ ନା ହୁଏ, ସେ ଶିରା ମାନେ ଶାଗୁଆ ଥିବା ଓ ପତର ହଳଦିଆ ହେବା, ଟିକେ ସାହେବୀ ରୋଗ କହେସନ୍।
ହୁଁ। ହଳଦିଆ। ହୁଁ।
ଓ ପତର ପୁରା ହଳଦିଆ ହେଇଯିବାଟା ତାହାକେ ଆମେ କହେସନ୍ ସକିଂ ପେଷ୍ଟ, ଶୋଷକ କୀଟ ଲାଗିଛି ବୋଲି କହେସନ୍।
ହୁଁ। ହୁଁ।
ହଳଦିଆ ହେଲେ କାଣା କରବ? ପ୍ରତିଦିନ ଦେଖ, ମୁଁ ଫୁଲ ଫଲ ହେବାର ପୂର୍ବରୁ ହଳଦିଆ ହେବା, ତାହେଲେ ହଳଦିଆ ହେଲା କି ପତରକେ ଛିଡ଼େଇ ନେବ, ଗାଁରେ କୁଢ଼ି ନେବ, ତୁପି ନେବ।
ହୁଁ। ହଁ।
ତାର ଗୋଟେ ପତର ହଳଦିଆ ହେଲା କି ଇ କାମଟା କରବ।
ହୁଁ। ହୁଁ।
ତାରପରେ କାଣା କରବ? ତୁମେ ଯଦି ପାରୁଛ, ଯଦି ଅର୍ଗାନିକରେ କରବା ଲାଗି ଚାହୁଁଛ ବୋଇଲେ ତୁମେ ଭାଙ୍ଗ ପତର ଆଉ ରାଗ କଲା ମିର୍ଚା, ଭାଙ୍ଗ ପତର 1 ଏକର ଲାଗି ଅଧା କେଜି, ରାଗ କଲା ମିର୍ଚା 2 କେଜି ପୁରା କୁଟି ନେବ, ଗରମ କରିନେବ, ଗରମ କରିନେବ।
ହୁଁ। ହୁଁ। ହୁଁ।
ଆଉ ତୁମର ତାନେ ଇଏ ନିର୍ଗୁଡ଼ି ପତର 2ରୁ 3 କେଜି ତାକେ କୁଟି କରି ପୁରା ସବୁକେ ସଢ଼େଇ ନେବ, ସଢ଼େଇ ନେବ, 7 ଦିନ ରଖିଦେବ।
ହୁଁ। ହୁଁ।
ଆଗରୁ ବନେଇକି ରଖିଲେ ବଢ଼ିଆ ଓ ମାରି ନେବ ବୋଲେ କିନି ଏ ହଳଦିଆଟା ସେତ୍କି ନୁ ଆଗ୍କେ ଆଉ ନା ବଢ଼େ। ନିର୍ଗୁଣି ପତ୍ର ତାର ଅମୋଘ ଅସ୍ତ୍ର, ନିର୍ଗୁଣି ପତ୍ର ଲିମ୍ ପତ୍ର ଅମୋଘ ଅସ୍ତ୍ର। ସରକାରୀ କେନ୍ସି ଔଷଧ ନାଇଁ ପାରେ, ଚକ୍କର ନେ ଦିଏ ଔଷଧ ଇ ତାନେ ରୋଗକେ ତାନେ କେନ୍ସି ନାଇଁ ପାରେ।
ହୁଁ।
ଏଇ କେବଳ ନିର୍ଗୁଣି ପତ୍ର ହିଁ ତାର ସମାଧାନ ହେ, ବୁଝିଲ?
ହୁଁ।
କିମ୍ବା ଆଉ ଗୋଟେ କାମ କରିପାରବ, ଆମେ ଷ୍ଟିକି ଦେମୁ, ଷ୍ଟିକି ଆସିଲେ ଦେମୁ, ନାଇଁ ହେଲେ ନା ଦଉ।
ହୁଁ।
କିନ୍ତୁ ତୁମେ କାଣା କରବ? ତୁମେ ତାନେ ବୁଢ଼ା ପଟାକେ ନେଇକରି ହଳଦିଆ ରଙ୍ଗ ଚିତିରି ନେବ, ହଳଦିଆ ରଙ୍ଗ କରିଦେବ। 1 ଏକର ନୁ ତାନେ 8ଟା, 9ଟା, 10ଟା ହେଲେ ବି ସଫିସିଏଣ୍ଟ। କିମ୍ବା ଟିନର ଡବା ଅଧା କେଜିଆ କେଚିଆ ଟିକେ ହଳଦିଆ ରଙ୍ଗ ଚିତିରି ନେବ।
ହୁଁ।
ଆଉ ଯେନ୍ ଯିଏ ଟ୍ରାକ୍ଟର ରଖିଛି ସେନୁ ଗ୍ରୀସ୍ ଟିକେ ମାଗିଆ ନେବ ଆଉ ଗ୍ରୀସ୍ ଭାଉଁରେ ଲଟକେ ନେବ। ଓ ମୁଗ ଯେତ୍କି ହେଇଛେ 6 ଇଞ୍ଚ ଉପରେ ସେଟା ଝୁଲୁଥିବା, ମୁଗ ଯେତ୍କି ହେଇଛେ 6 ଇଞ୍ଚ ଉପରେ ଝୁଲୁଥିବା।
ହୁଁ।
ହଳଦିଆ ରଙ୍ଗ ଦେଖିଲେ ଧଲା ମାଛି ଗୋଟେ ଅଛି, ସେ ହଳଦିଆ ପତ୍ର ଦେଖିଲେ ସେନୁ ବସବେ।
ହୁଁ। ହୁଁ।
ଯେନ୍ ଭାଇରସଟା ଅଛି ସେଠି, ଯେନ୍ ଭୂତାଣୁଟା ଅଛି, ସେ ଭୂତାଣୁ ଯାଇ ନା ପାରେ, ଡେଗି ନା ପାରେ। ଇ ପତରନୁ ଇ ପତରକେ ଯାଇ ନା ପାରେ।
ହୁଁ। ହୁଁ।
କିଏ ତାକେ ଡେଗାବା? ସେ ଧଳା ମାଛି ଡେଗାବା, ଧଳା ମାଛି ଡେଗାବା। ତ ସେ ଧଳା ମାଛିଟା ତାକେ ଯଦି ତୁମେ ଅଠା ଦେଇକରି ସେ ଇଟା ଗ୍ରୀସ୍ ଦେଇକରି ରଖିଛ, ହଳଦିଆ ଦେଖିଲା କି ଚୋପକଲା ବସବା ସେ, ଆଉ ନାଇଁ ବାହାରି ପାରେ ସେ।
ଗ୍ରୀସ୍ ଗ୍ରୀସ୍, ହଁ। ଲଟକି ନେବା। ହଁ।
ଆଉ ଜହ ନେଇ 1 ଏକର ଥି 10ଟା କି 20ଟା।
ହଁ।
ଆଜ ତୁମେ ବେଲବୁଡ଼ା କରିଛ କି ନି, ସକାଳ ପାଖେ ଯିବ, ଚାରି ପାଞ୍ଚଟା ଲଟକି ଥିବେ,
ହଁ। ହଁ।
ଲଟକି ଥିବେ, 20-25ଟା ଲଟକି ଗଲେ ତୁମର ଖେଲ ଖତମ।
ହେଇ ହେଇ। ହଁ।
ଆଉ ଇଆଡ଼େ ଯଦି ନିର୍ଗୁଣି ପତ୍ର ମେନ୍ ନେଇଯିବ, ଗ୍ୟାରେଣ୍ଟିରୁ ଗ୍ୟାରେଣ୍ଟି ହେ। ତୁମର ଏଇ ଗଭର୍ଣ୍ଣମେଣ୍ଟ ଔଷଧ କାମ ନାଇଁ ଦିଏ ହଳଦିଆଟା, ଦୁନିଆର କେନ୍ସି ଔଷଧ କାମ ନାଇଁ ଦିଏ।
ହଁ।
ହଁ, ଯଦି କଣ୍ଟ୍ରୋଲ ହେବା, ଇମିଡା କ୍ଲୋରୋପିଡ୍ ମାରିଲେ ଟିକେ କଣ୍ଟ୍ରୋଲ ହେସି, କାହିଁକି ଧଳା ମାଛି ମାନେ ମରି ଆସନ୍ ବୋଲିକିରି ଓ ବଢ଼ି ନାଇଁ ପାରେ।
ହୁଁ। ହୁଁ।
କିନ୍ତୁ ଏଇଟା 100% କଣ୍ଟ୍ରୋଲ ଓ ଟୋଟାଲି ପାଖେ ନାଇଁ ଯା। ଏଇଟା ଅତି ସରଳ ହେଇଯିବା।
ଅତି ସରଳ ଆଉ। ହୁଁ।
ଆଉ ଗୋଟେ ପାଉଁଶିଆ ରୋଗ ଲାଗ୍ସି। ପାଉଁଶିଆ ରୋଗ ହେଲେ ବାଇଚାନ୍ସ ଲାଗ୍ସି, ତୁମର ଅଞ୍ଚଳ ତ ନାଇଁ ଲାଗେ। ପାଉଁଶିଆ ବୋଲେ ତମେ ଜାଲି ଜାଲି ହେଇଯିବା ଆଉ ଖାର ଝିଟିଲେ କେନ୍ତା ଆସିକି ହେନ୍ତା ପାଉଁଶିଆ ହେଇଯିବା। ସେ ପାଉଁଶିଆ ରୋଗଟା ଏକଦମ ଛୋଟିଆ ଜିନିଷଟିଏ, ଯୋଉ ବଡ଼ ଜିନିଷ ନୁହେଁ। ସେ ତୁମେ ଯଦି ଖତ ଖାର କି ଛେନାକେ କିମ୍ବା ଖତଲେଡ଼ି ନେଇଯ, ତାର ଖାର ନିଅ, ସକାଳୁ ସକାଳୁ ନେଇକି ଝିଟି ନେଇଯ ବୋଲେ ଆଉ ଆଗକେ ବଢ଼ି ନାଇଁ ପାରେ, ଟିକେ ବି ଆଗକେ ବଢ଼ି ନାଇଁ ପାରେ।
ହୁଁ। ହୁଁ।
ପାଉଁଶିଆ ରୋଗଟା ସିଙ୍ଗିଲ୍ ଟିକେ ବି ଯାଇ ନାଇଁ ପାରେ। ଆଉ ତାହେଲେ ଏକଦମ। ଆଉ ଇ ମୁଗଟା ଯେନ୍ ଦିଆ ହଉଛେ ଶିଖା ମୁଗ, ଯୋଡ଼େ ଦେଶୀ ମୁଗର କ୍ରସିଂ, ଯେନ୍ତା ଖରସେଲ ଆଉ ଚିକିନି କାଲି ଥି ମୁଗ ଯେନ୍ ନାଁ ଶୁଣିଛ, ଖେରସି ଆଉ ଚିକିନି କାଲି ରାନ୍ଧଲେ ସର ପଡ଼ି ଆସି ଓ ଆରେ ଘର କହବା ଯେ କିଏ ଗୋଟେ ମୁଗ ଦାଲ ରାନ୍ଧୁଛି ବୋଲିକିରି।
ହୁଁ। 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 ହୁଁ।
ଇ ମୁଗଟା ହେନ୍ତା ସ୍ୱାଦରେ ଦୁନିଆର କେନ୍ସି ମୁଗ ଟକ୍କର ନାଇଁ ଦେନି ତାକେ। ପୁରା ଲେୟାର ପଡ଼ିଯିବା, ବହୁତ ସ୍ୱାଦ ହେ, ବହୁତ ସ୍ୱାଦ ହେ। ମାନେ କିନ୍ତୁ ଏଇଟା କୋଲ୍ଡ ଟଲରେଣ୍ଟ ରହେସି, ଇଏ ଥଣ୍ଡା ସହି ନାଇଁ ପାରେ,
ମୁଗ୍ ଯେନ୍ ଦିଆ ହେବାଟା।
ହୁଁ।
ଟିକେ ଗରମ ହେଲେ ଇଏ ବହୁତ ବଢ଼ିଆ ଅଛି।
ହେବା ବେଲେ ଫେବୃଆରୀ ନୁ
ତାହେଲେ ଇଏ ତୁମେ ଫେବୃଆରୀ ତ ନାଇଁ ଗଲେ ବି ହେବା, ଜାନୁଆରୀ ଗଲେ ବି ହେବା। ଶୁଣ, ଏଇଠିକେ କିନି ଯୋଉ ଜଗେଇ ଦେଇଛ, ମୁଇଁ କୁଡ଼ବାର କେସ୍ବାଟେ ବି ଦେଖିନି, କୁଡ଼ୁଛନ୍ କେଚୁଛନ୍। ଯଦି ଥରେ ତୁମେ ୱିଡର ଥି କେଞ୍ଚି ପାର କିମ୍ବା ନଙ୍ଗଲ ଯାତେ ହେଲେ।